ଅନ୍ୟାୟ ଏବଂ ଦିମାଗ ଉପରେ ମେଦିରାୟ ଯେଉଁ ଶାସନ ଚାଲିଛି, ଏ ଶାସନ ବନ୍ଦ କରାଯାଉ। ଯଦି ବନ୍ଦ ନ ହୁଏ, ଭାରତୀୟ କମ୍ୟୁନିଷ୍ଟ ପାର୍ଟି ଆଗାମୀ ଦିନରେ ଜବାବ ଦେବ। ଏଇ କଥା କହି ସମସ୍ତଙ୍କୁ ମୋର ସଲାମ ଜଣାଇ ମୋ କଥା ଶେଷ କଲି।
ଆରେ କଳା କୃଷି ଆଇନକୁ ପ୍ରତ୍ୟାହାର କରିବା ଆମର ଦାବି। ଆରେ ସୋରିଷ ତେଲ କିଲୋ 200 ଟଙ୍କା କୋଉଥିପାଇଁ ନରେନ୍ଦ୍ର ମୋଦି ଜବାବ ଦିଅ। ଆରେ ଡାଲି କିଲୋ 200 ଟଙ୍କା କୋଉଥିପାଇଁ ନରେନ୍ଦ୍ର ମୋଦି ଜବାବ ଦିଅ।
ଔପଦା ବ୍ଲକରେ ଭାରତୀୟ କମ୍ୟୁନିଷ୍ଟ ପାର୍ଟିର ବିକ୍ଷୋଭ। ସହସ୍ରାଧିକ ପଦଯାତ୍ରାରେ ଆସି ବ୍ଲକ ଆଗରେ ପ୍ରତିବାଦ ପରେ 6 ଦଫା ଦାବି ନେଇ ବିଡିଓଙ୍କ ଜରିଆରେ ରାଜ୍ୟପାଳ ତଥା ରାଷ୍ଟ୍ରପତିଙ୍କ ଉଦ୍ଦେଶ୍ୟରେ ଦାବିପତ୍ର ପ୍ରଦାନ। ସମ୍ପ୍ରତି ଦେଶ ଏବଂ ରାଜ୍ୟ ଏବେ ଅର୍ଥନୈତିକ ତଥା ରାଜନୈତିକ ସ୍ଖଳନ ହେଉଥିବାର ଅଭିଯୋଗ କରି ଭାରତୀୟ କମ୍ୟୁନିଷ୍ଟ ପାର୍ଟିର ନୀଳଗିରି ନିର୍ବାଚନ ମଣ୍ଡଳୀ ନିକଟରୁ ଡିଏନପୁର, ବାଉଁଶପୁଣିଆ, ଶ୍ୟାମସୁନ୍ଦରପୁର, କାଣ୍ଟାଗରଡ଼ି, ଈଶ୍ୱରପୁର ସହିତ ଔପଦା ବ୍ଲକର ନିକଟ ତଳକିଆ, ଗଡ଼ସାହି, ଆରାରପୁର, ଫତେପୁର, ଅଗିରାପଦା, ବଡ଼ପୋଖରୀ ମୋଟ 11ଟି ପଞ୍ଚାୟତରୁ ସହସ୍ରାଧିକ ସାଥୀମାନେ ପଦଯାତ୍ରାରେ ସାମିଲ ହୋଇଥିଲେ। କେନ୍ଦ୍ର ସରକାର ତଥା ରାଜ୍ୟ ସରକାରଙ୍କ ମାରଣା ନୀତିକୁ ବିଭିନ୍ନ ସ୍ଲୋଗାନ ଜରିଆରେ ଭର୍ତ୍ସନା କରି ଔପଦା କଲେଜ ପାଖରୁ ପଦଯାତ୍ରା କରି ବ୍ଲକ ସମ୍ମୁଖରେ ପହଞ୍ଚିଥିଲେ। 6 ଦଫା ଦାବି ମଧ୍ୟରୁ ସମସ୍ତ ଗରିବମାନଙ୍କୁ ଆବାସ, ରାସନ, ଭତ୍ତା ଯୁଦ୍ଧକାଳୀନ ଭିତ୍ତିରେ ଯୋଗାଇ ଦିଅନ୍ତୁ, ଅହେତୁକ ଦରଦାମକୁ ନିୟନ୍ତ୍ରଣ କରନ୍ତୁ, 3ଟି କଳା କୃଷି ବିଲ୍କୁ ପ୍ରତ୍ୟାହାର କରନ୍ତୁ, ଉତ୍ତରପ୍ରଦେଶରେ ହୋଇଥିବା କୃଷକଙ୍କୁ ଗାଡ଼ି ଚଢ଼େଇ ମାରିଥିବା ମନ୍ତ୍ରୀଙ୍କ ପୁଅ ପାଇଁ ମନ୍ତ୍ରୀଙ୍କ ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ ସହିତ ଓଡ଼ିଶାର ମମିତା ହତ୍ୟା ଆରୋପି ତଥା ସମ୍ପୃକ୍ତ ରାଜନେତାଙ୍କୁ ବହିଷ୍କାର କରି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରନ୍ତୁ। ଏ ବିକ୍ଷୋଭ ପଦଯାତ୍ରାକୁ ଆନୁଷ୍ଠାନିକ ଭାବରେ ରାଜ୍ୟ ସମ୍ପାଦକ କମ୍ରେଡ ଆଶିଷ କାନୁନଗୋ ଉଦ୍ଘାଟନ କରିଥିବା ବେଳେ ବରିଷ୍ଠ ନେତା କରୁଣାକର ପରିଡ଼ା, ବର୍ଷିୟାନ ନେତା କୈଳାସ ଚନ୍ଦ୍ର ପଣ୍ଡା, ଜିଲ୍ଲା ସମ୍ପାଦକ ନିରଞ୍ଜନ ବାରିକ, ସହ ସମ୍ପାଦକ ଅନାମ ଚରଣ ବାରିକ, ଜନ ସମ୍ପାଦକ ବିଜୟ ସହ, ପୂର୍ବତନ ସରପଞ୍ଚ ପୁରୁଷୋତ୍ତମ ସେଠୀ ସମେତ ନାରୀ ନେତ୍ରୀ ବାସନ୍ତୀ ନାୟକ, ଗାୟତ୍ରୀ ପଣ୍ଡା, କମଳାରାଣୀ ବେହେରା, ମଞ୍ଜୁଲତା ବେହେରା ପ୍ରମୁଖ ଗୁରୁ ଦାୟିତ୍ୱ ବହନ କରିଛନ୍ତି। ଆସନ୍ତୁ ଶୁଣିବା ଏନେଇ ଜନନେତାମାନେ କଣ ମନ୍ତବ୍ୟ ଦେଇଛନ୍ତି।
ପରିଚୟ ଦେବେ?
ମୋ ନାମ ପୁରୁଷୋତ୍ତମ ସେଠୀ। ମୁଁ ଶ୍ୟାମସୁନ୍ଦରପୁରର ପୂର୍ବତନ ସରପଞ୍ଚ, ଭାରତୀୟ କମ୍ୟୁନିଷ୍ଟ ପାର୍ଟିର ଜିଲ୍ଲା କାର୍ଯ୍ୟକାରୀ କମିଟି ସଭ୍ୟ।
କ'ଣ ଘଟଣା ହେଇଛି? ବିଶାଳ ରାଲି ନେଇକି ଆସିଛନ୍ତି, କ'ଣ ଆର ଉଦ୍ଦେଶ୍ୟ କ'ଣ ରହିଛି?
ଆଜି ଆମେ ବିଡ଼ିଓଙ୍କୁ ଏକ ଦାବିପତ୍ର ଦେଉଛି ଯେ କି ଭାରତବର୍ଷର କେନ୍ଦ୍ର ସରକାର, ରାଜ୍ୟ ସରକାର ସମସ୍ତେ ଡିଣ୍ଡିମ ପିଟୁଥିଲା ବେଳେ ସମସ୍ତଙ୍କୁ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଦେବା ପାଇଁ ଆଜି ଆମେ ଭାରତୀୟ କମ୍ୟୁନିଷ୍ଟ ପାର୍ଟି ଦାବି କରୁଛୁ। ତୁରନ୍ତ ସମସ୍ତଙ୍କୁ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଦିଆଯାଉ ଏବଂ ଯେଉଁ ହିତାଧିକାରୀକୁ ବାଦ ପକାଇଛନ୍ତି, ତୁରନ୍ତ ତାଙ୍କୁ ତଦନ୍ତ କରି ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ତାଙ୍କ ନାମ ଯୋଡ଼ନ୍ତୁ। ଏବଂ ଦ୍ୱିତୀୟ କଥା ଆମର ରହିଛି, ଯେଉଁ ବାର୍ଦ୍ଧକ୍ୟ ବିଧବା ଭତ୍ତା ଦିଆଯାଉ ନାହିଁ ବ୍ଲକରେ, ବହୁତ ଗରିବ ଲୋକମାନେ ଅଛନ୍ତି, ସେମାନଙ୍କୁ ତୁରନ୍ତ ବାର୍ଦ୍ଧକ୍ୟ ବିଧବା ଭତ୍ତା ଦିଆଯାଉ। ଏବଂ ବହୁତ ଗରିବ ଲୋକଙ୍କୁ ଯିଏକି ରେସନ କାର୍ଡ଼ରେ ବାଦ ଦିଆଯାଇଛି, ତାକୁ ତଦନ୍ତ କରିକି ତାଙ୍କୁ ତୁରନ୍ତ ରେସନ କାର୍ଡ଼ ଦିଆଯାଉ। ଏସବୁ ଦାବି ନେଇଛୁ। ଏବଂ ଶ୍ୟାମସୁନ୍ଦରପୁର ପଞ୍ଚାୟତର ଯିଏକି ଗରିବ ଲୋକଙ୍କର ଯିଏକି ଭତ୍ତା ପଇସାକୁ ହଡ଼ପ କରାଯାଇଛି, ମଲା ଲୋକଙ୍କର ଟଙ୍କାକୁ ଉଠାଇ ନେଇଛନ୍ତି, ତେଣୁ ଆମେ ତଦନ୍ତ କରିବା ପାଇଁ ଆଜିକାର ଦାବି ରଖିଛୁ। ଏବଂ ହରିଶ୍ଚନ୍ଦ୍ର ଯୋଜନାରେ ଯେଉଁ ଜାଲିଆତି ହେଇଛି, ହଜାର ହଜାର ଟଙ୍କା ଆତ୍ମସାତ ହେଇଛି ଶ୍ୟାମସୁନ୍ଦରପୁର ପଞ୍ଚାୟତର, ତେଣୁ ଆମେ ଦାବି କରୁଛୁ ବିଡ଼ିଓଙ୍କୁ ତୁରନ୍ତ ଆମେ ଏହାକୁ ତଦନ୍ତ କରି କାର୍ଯ୍ୟାନୁଷ୍ଠାନ ନେବା ପାଇଁ। ଏବଂ ଭାରତବର୍ଷର ଯେଉଁ ଆକାଶ ଛୁଆଁ ଦରଦାମ ପ୍ରତ୍ୟେକ ଦିନ ହୁ ହୁକାରେ ବଢ଼ୁଛି ଡିଜେଲ ପେଟ୍ରୋଲ ରେଟ୍, ତାକୁ ତୁରନ୍ତ ନରେନ୍ଦ୍ର ମୋଦି ଏବଂ ନବୀନ ପଟ୍ଟନାୟକ ତାକୁ ପ୍ରତ୍ୟାହାର କରନ୍ତୁ। ଏବଂ ଡାଲି, ସୋରିଷ ତେଲ ଯେଉଁ ଆକାଶ ଛୁଆଁ ବର୍ତ୍ତମାନ ରେଟ୍ ହେଇଛି, ତାକୁ ପ୍ରତ୍ୟାହାର କରିବା ପାଇଁ ଆଜି ଏ ଯେଉଁ ବିଶାଳ ରାଲି ନେଇକି ଆମେ ଆସିଛୁ, ଯେ କି ବିଡ଼ିଓଙ୍କୁ ଆମେ ଗୁହାରି କରୁଛୁ। ଏବଂ ଭାରତବର୍ଷର କଳା କୃଷି ଆଇନକୁ ପ୍ରତ୍ୟାହାର କରିବା ପାଇଁ, ଏ ଯେଉଁ କୃଷି ମାରଣା ନୀତି ଚାଲିଛି ତାକୁ ବନ୍ଦ କରିବା ପାଇଁ ଏବଂ ଚାଷୀର ଧାନ କୁଇଣ୍ଟାଲକୁ 3000 କରିବା ପାଇଁ ଆଜି ଏ ପଟୁଆର ନେଇ ଆମେ ଭାରତୀୟ କମ୍ୟୁନିଷ୍ଟ ପାର୍ଟି ନୀଳ ଔପଦା ବିଡ଼ିଓଙ୍କ ଜରିଆରେ ମୁଖ୍ୟମନ୍ତ୍ରୀ ଓଡ଼ିଶାଙ୍କୁ ଆମେ ଜଣାଇବା ପାଇଁ ଆସିଛୁ।
ଧନ୍ୟବାଦ।
ସମୁଦ୍ରକୁ ଶଙ୍ଖେ। ତେଣୁ ଆମେ ଦାବି କରିବାକୁ ଆସୁଛୁ ଯେ ସମସ୍ତ ବୁଢ଼ାବୁଢ଼ୀମାନଙ୍କୁ, ଯେଉଁମାନଙ୍କର 60 ବର୍ଷରୁ ଅଧିକ ହେଲାଣି, ସମସ୍ତଙ୍କୁ ଭତ୍ତା ଦିଆଯାଉ। ଏବଂ ଭତ୍ତାର ପରିମାଣ ଯେଉଁ ଯେତେବେଳେ ବର୍ତ୍ତମାନ ଦରଦାମ ବଢ଼ୁଛି, ଯେତେବେଳେ ସୋରିଷ ତେଲ ଗୋଟିଏ ବର୍ଷ ଭିତରେ 200 ଦ୍ୱିଗୁଣିତ ହେଇଛି, ପ୍ରତ୍ୟେକ ଜିନିଷ ଆଜି ଦ୍ୱିଗୁଣିତ ଦର ହେଇଛି, ଦରଦାମ ହୋଇ ହୋଇ ବଢ଼ୁଛି, ସଂସାର ତାଙ୍କର ଅଚଳ, କାମ କରିବାର ସୁଯୋଗ ନାହିଁ। ଯେଉଁମାନେ ବାହାରେ ଥିଲେ, କଳକାରଖାନାରେ ଥିଲେ, ସେମାନେ ସମସ୍ତେ ଛଟେଇକି ଘରେ ବସୁଛନ୍ତି। ଏ ସବୁ କଥାକୁ ବିଚାର କରି ଭତ୍ତା ମଧ୍ୟ ଦ୍ୱିଗୁଣିତ କରାଯାଉ, ଏ କଥା ଆମେ କହିବାକୁ ଆସିଛୁ। ଏବଂ ଜଙ୍ଗଲ ଜମି ଉପରେ ଯେଉଁ ଅଧିକାର ଆଦିବାସୀମାନଙ୍କୁ ଦିଆଯାଇଥିଲା, ତାହା ଆଜି ପର୍ଯ୍ୟନ୍ତ କାର୍ଯ୍ୟକାରୀ ହୋଇନାହିଁ।
ଏବଂ ଯେଉଁ ଭିଟାମାଟି ଖଣ୍ଡେ ରହୁଛନ୍ତି, ସେ ଭିଟାମାଟି ମଧ୍ୟ ତାଙ୍କର ନୁହେଁ। ଏ କଥା ଆମେ ଜଣାଇବାକୁ ଆସୁଛୁ ଏବଂ ଆମେ ଯେଉଁ ସ୍ମାରକପତ୍ର ଦେଉଛୁ ରାଜ୍ୟପାଳଙ୍କୁ ଯେ ତୁମେ ପରିବର୍ତ୍ତନ କର ଏ ଯେଉଁ ବ୍ୟବସ୍ଥା ଚାଲିଛି, ଯେଉଁ ମନ୍ଥର ଗତିରେ ଚାଲିଛି, କଚ୍ଛପ ଗତିରେ ଯେଉଁ ସରକାରୀ ବ୍ୟବସ୍ଥା ଚାଲିଛି, ତାକୁ ପରିବର୍ତ୍ତନ କର, ଲୋକଙ୍କୁ ଦିଅ। ଏବଂ ସବୁଠୁ ଦୁଃଖର ବିଷୟ, ଅନେକ ଜାଗାରେ ଆମର ଏଇ ଔପଦା ବ୍ଲକରେ ଯାହା ଆମ ନଜରକୁ ଆସିଲା, ଶ୍ୟାମସୁନ୍ଦରପୁର ପଞ୍ଚାୟତ ଗୋଟେ ର ହାତୀଖୋଲିଆ ଗାଁର ଜଣଙ୍କର 18 ମାସର ଭତ୍ତା ପ୍ରଶାସନ ତାକୁ ଚାପିକି ରଖିଦେଇଛି ଏବଂ ତାକୁ ମଧ୍ୟ ବାରମ୍ବାର ସେ ଅଭିଯୋଗ ହେଇଛି, ସେ ଅଭିଯୋଗର ମଧ୍ୟ ଏପର୍ଯ୍ୟନ୍ତ କିଛି କାର୍ଯ୍ୟକାରୀ ହେଇପାରିନି। ସେ ଲୋକ ଆଜି ଭତ୍ତା ପାଇପାରୁନାହାନ୍ତି। ତେଣୁ ଏଇ ଯେଉଁ ସବୁ ଦୁର୍ନୀତି ଭିତରେ ଚାଲିଛି ଏବଂ ଯେଉଁ ଉନ୍ନୟନମୂଳକ କାର୍ଯ୍ୟ ସବୁ ଆସୁଛି, ସେଥିରେ ଦେଖାଯାଉଛି ଯେଉଁ ଡିପାର୍ଟମେଣ୍ଟାଲ ଅର୍ଡ଼ର ଦେଇକରି ଯେଉଁ ରାଜନେତାମାନେ ତାଙ୍କ କର୍ମୀମାନଙ୍କୁ ଆପ୍ୟାୟିତ କରୁଛନ୍ତି। ଆମେ ସେଇ କଥା କହିବାକୁ ଆସୁଛୁ, ସେ କାମକୁ ତୁମେ ପଲ୍ଲୀସଭା ଜରିଆରେ ଲୋକମାନଙ୍କୁ ଚୟନ କରିକିରି ତୁମେ ଦିଅ, ଏ କଥା କହିବାକୁ ଆସୁଛୁ। ଏ ଯେଉଁ ଦୁର୍ନୀତି ଭିତରେ ଚାଲିଛି ଏବଂ ସବୁଠୁ ବର୍ତ୍ତମାନ ଦୁଃଖର ବିଷୟ ଗୋଟେ ହେଉଛି, କେନ୍ଦ୍ର ସରକାର ଯେଉଁ ତାଙ୍କର କୃଷକ ନୀତି ଯେଉଁ କଲେ, କଳା କୃଷି ଆଇନ ଯେଉଁଟାକୁ ଆମେ କହୁଛୁ, ଆଜି ଯେଉଁ ମାଟି ମାଆକୁ ଆମେ ହରେଇବୁ, ଆଜି ଭାରତବର୍ଷର ଚାଷୀ ତା ମାନେ ମାଟି ମାଆକୁ ହରେଇବ, ତା ଭିଟା ମାଟିକି ହରେଇବ। ଯେଉଁ ସେଥିପାଇଁ ଯେଉଁ ବସିଛନ୍ତି, ଆଜି 11 ମାସ ଧରି ଚାଷୀମାନେ ବସିଛନ୍ତି। ଆମେ ସେଇ କଥା ମଧ୍ୟ ରାଜ୍ୟପାଳଙ୍କ ଜରିଆରେ ନିବେଦନ କରିବାକୁ ଆସିଛୁ, ସେ ଆଇନ ପରିବର୍ତ୍ତନ କରନ୍ତୁ ଏବଂ ଲୋକଙ୍କୁ ନ୍ୟାୟ ଦିଅନ୍ତୁ ଏବଂ କଳା କୃଷି ଆଇନକୁ ବାତିଲ କରନ୍ତୁ ଏବଂ ଚାଷୀଠାରୁ ଯେଉଁ ଅମଳ ଶସ୍ୟ ତାକୁ ମଧ୍ୟ ସେ କିଣନ୍ତୁ। ଏ ସମସ୍ତ କଥା ପାଇଁ ଆମେ ଆସିଛୁ। ଏବଂ ସର୍ବଶେଷରେ ଆମେ କହିବାକୁ ଚାହୁଁଛୁ, ଓଡ଼ିଶାରେ ଯେଉଁ ଶିକ୍ଷୟିତ୍ରୀକୁ ଯେଉଁଭଳି ଭାବରେ ଧର୍ଷଣ କରି ହତ୍ୟା କରାଗଲା ଏବଂ ତାର ବିଚାର ବିଭାଗ ତଦନ୍ତ ହୋଇ, ଏକଥା ମଧ୍ୟ ଆମେ ରାଜ୍ୟପାଳଙ୍କୁ ଜଣାଇବା ପାଇଁ ଆସିଛୁ। ଏ ସମସ୍ତ କଥା ଉପରେ ଆଜି ଆମେ ରାଜ୍ୟପାଳଙ୍କୁ ଜଣାଇବୁ। ଯଦି ସରକାର ଇଏ କଥାର ସବୁ ପରିବର୍ତ୍ତନ ନ କରନ୍ତି, ତାହେଲେ ଇଏ କମ୍ୟୁନିଷ୍ଟ ପାର୍ଟି ଆଜି ଝଣ୍ଡା ଧରିକିରି ଆସିଛି, ଆଜି ଗଣତାନ୍ତ୍ରିକ ପଦ୍ଧତିରେ ନିବେଦନ କରୁଛି ଏବଂ ଯଦି ସରକାର ଏହାକୁ କାର୍ଯ୍ୟକାରୀ ନ କରନ୍ତି, ତାହେଲେ ଏ ଆଇନକୁ ହାତକୁ ନେବୁ ଏବଂ ରାସ୍ତାଘାଟରେ ଚାରିଆଡ଼େ ଯେଉଁ ବିପ୍ଳବର ବହ୍ନି ଉଠିବ, ସେତେବେଳେ ସରକାର ବାଧ୍ୟ ହେବେ ଯେ ତାଙ୍କର ନୀତି ପରିବର୍ତ୍ତନ କରିବା ପାଇଁ। ଏ ଚେତାବନୀ ଦେବା ପାଇଁ ଆମେ ଆସିଛୁ। ଧନ୍ୟବାଦ।
ଆପଣଙ୍କର ପରିଚୟ ଟିକେ ଦେବେ।
କୈଳାସ ଚନ୍ଦ୍ର ପଣ୍ଡା, ଭାରତୀୟ କମ୍ୟୁନିଷ୍ଟ ପାର୍ଟି ଉତ୍କଳ ରାଜ୍ୟ କମିଟିର ସଭ୍ୟ ଏବଂ ବାଲେଶ୍ୱର ଜିଲ୍ଲା କୃଷକ ସଭାର ସଭାପତି।
ଆଜିକାର ଏ ଯେଉଁ ବିଶାଳ ଗଣବିକ୍ଷୋଭର ମୂଳ ଉଦ୍ଦେଶ୍ୟ କ'ଣ ରହିଛି?
ବିକ୍ଷୋଭ ମାନେ ତ ହେଲା କ୍ଷୋଭ, କାହିଁକିନା ଏତେ ପ୍ରକାର ବ୍ୟବସ୍ଥା, ଦୁର୍ନୀତି, ଅନ୍ୟାୟ, ଅତ୍ୟାଚାର, ବ୍ୟଭିଚାର ଇଏ ଭାରତ ସରକାର, ଓଡ଼ିଶା ସରକାର ଅମଲାତନ୍ତ୍ର ଦ୍ୱାରା ଯେଉଁ ଚଳେଇଛନ୍ତି, ଇଏ ତ ସମସ୍ତ ବିଷୟଟା କ୍ଷୋଭର ବିଷୟ। ସେ କ୍ଷୋଭଟାକୁ ଆଜି ପ୍ରକାଶ କରିବା ପାଇଁ ଆସିଛୁ ଏବଂ ତୁରନ୍ତ ହସ୍ତକ୍ଷେପ କରନ୍ତୁ। ଯେଉଁମାନେ ଯେଉଁ ଦରଦାମ ବୃଦ୍ଧି ହେଇଛି, ଯେଉଁ ଭୂମିହୀନମାନେ ପଟ୍ଟା ପାଇପାରୁନାହାନ୍ତି, ଯେଉଁ ବୁଢ଼ା ବୁଢ଼ୀମାନେ ଭତ୍ତା ପାଇପାରୁନାହାନ୍ତି, ଯେଉଁମାନେ ଖାଦ୍ୟ କାର୍ଡ଼ରୁ ବଞ୍ଚିତ ହେଇଛନ୍ତି, ଯେଉଁମାନେ ଇନ୍ଦିରା ଆବାସ ଗୃହରୁ ବଞ୍ଚିତ ହେଇଛନ୍ତି, ଯେଉଁମାନେ ହରିଶ୍ଚନ୍ଦ୍ର ଯୋଜନା ଟଙ୍କାରୁ ବଞ୍ଚିତ ହେଇଛନ୍ତି, ଏ ସମସ୍ତ ଖାଲି ସେତିକି ନୁହେଁ, ଉତ୍ତରପ୍ରଦେଶର ଯେଭଳି ଭାବରେ ଗଣତାନ୍ତ୍ରିକ ଉପାୟରେ କୃଷକମାନେ ତାଙ୍କର ଦାବି ପାଇଁ, ନ୍ୟାଯ୍ୟ ଦାବି ପାଇଁ ତିନିଟି କୃଷି ଆଇନ, ମାରଣା ଆଇନକୁ ପ୍ରତ୍ୟାହାର ଦାବି କରି କେନ୍ଦ୍ର ସରକାର ପାଇଁ ଯେଉଁ ବର୍ଷେ ଧରିକି ଯେଉଁ ଆନ୍ଦୋଳନ ଚାଲିଛି, ତାର କିଛି ଅଂଶ ଉତ୍ତରପ୍ରଦେଶର ଯେଭଳି ଭାବରେ ମନ୍ତ୍ରୀ ପୁଅ କୃଷକମାନଙ୍କୁ ହତ୍ୟା କଲା, ତା ତୁରନ୍ତ ବିଚାର ବିଭାଗୀୟ ତଦନ୍ତ ହେଉ, ଦୋଷୀକି ଦଣ୍ଡ ହେଉ। ଏବଂ ଏଠି ଯେଉଁ ମେହେର, ଯେଉଁ କଲେଜ କଳାହାଣ୍ଡି ଜିଲ୍ଲାର ଯେଉଁ ବନିତା ମେହେର, ମମିତା ମେହେରଙ୍କୁ ଯେଭଳି ଭାବରେ ନୃଶଂସ ଭାବରେ ସମସ୍ତ ମନ୍ତ୍ରୀଙ୍କ ସହାୟତା ଯେଭଳି ଭାବରେ ଖଣ୍ଡ ଖଣ୍ଡ କରିକି ତାକୁ ଲୁଣ ଆଚାର ଜରେଇକି 8 ଫୁଟ ଗଭୀରରେ ପୋତିବା ଏବଂ ତାକୁ ଟାୟାର ଲଗେଇକି ପୋଡ଼ିବା, ଏଇ ଯେଉଁ ଅମାନୁଷିକ ଯେଉଁ ଅତ୍ୟାଚାର ଚାଲିଛି, ୟାର ଘୋର ନିନ୍ଦା କରିବା ସଙ୍ଗେ ସଙ୍ଗେ ଅପରାଧୀମାନଙ୍କୁ ଚିହ୍ନଟ କରାଯାଉ ଏବଂ ପ୍ରକୃତ ଦୋଷୀକୁ ଦଣ୍ଡ ଦିଆଯାଉ। ଏଇଟା ହେଉଛି କଥା। ଏଟା ହେଲା ବାବୁ, ଆମେ କମ୍ୟୁନିଷ୍ଟ।
ଆଶିଷ କାନୁନଗୋ, ସିପିଆଇ ରାଜ୍ୟ ସମ୍ପାଦକ।
ଆଜି ଦାବିପତ୍ର ଜଣାଇ ସାରିଲେଣି ବିଡିଓ ମହୋଦୟଙ୍କୁ, କ'ଣ କହିବେ?
ଔପଦା ବ୍ଲକରେ ଭାରତୀୟ କମ୍ୟୁନିଷ୍ଟ ପାର୍ଟି ପକ୍ଷରୁ ଆଜି ଏକ 6 ଦଫା ଦାବି ସମ୍ବଳିତ ଏକ ଦାବିପତ୍ର ମଣ୍ଡଳ ଉନ୍ନୟନ ଅଧିକାରୀଙ୍କୁ ଦିଆଯାଇଛି। ସେ ପ୍ରତିଶ୍ରୁତି ଦେଇଛନ୍ତି ଯେ ଯାହା ବ୍ଲକରେ ଘଟଣାମାନ ସବୁ ଘଟୁଛି, ଯାହା ଦୁର୍ନୀତି ହେଇଛି, ତାକୁ ତଦନ୍ତ କରିବା ପାଇଁକି ପ୍ରତିଶ୍ରୁତି ଦେଇଛନ୍ତି। ଆମେ ଆଶା କରୁଛୁ ଔପଦା ବ୍ଲକର ପ୍ରତ୍ୟେକ ପରିବାର ସେମାନେ ନିଶ୍ଚିତ ଭାବରେ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ପାଇବେ ଯେମିତି ହେଲେ। ଏ ସମ୍ପର୍କରେ ସେ ପ୍ରତିଶ୍ରୁତି ଦେଇଛନ୍ତି। ସେ ପ୍ରତିଶ୍ରୁତି ଦେଇଛନ୍ତି ଯେ ଯେଉଁମାନେ ରେସନ କାର୍ଡ଼ରୁ ବାଦ ପଡ଼ିଛନ୍ତି, ଏ ସମସ୍ତଙ୍କୁ ଖାଦ୍ୟ ନିରାପତ୍ତା ଯୋଜନା ଅନୁଯାୟୀ ସମସ୍ତଙ୍କୁ ରେସନ କାର୍ଡ଼ ଦିଆଯିବ। ଯେଉଁମାନେ ଇନକମ୍ ଟ୍ୟାକ୍ସ ଦେଉଥିବେ ସେମାନଙ୍କ ବ୍ୟତିରେକେ ଅନ୍ୟ ସମସ୍ତଙ୍କୁ ଦିଆଯିବ। ସେ ଦେଇଛନ୍ତି ଯେ ବାର୍ଦ୍ଧକ୍ୟ ଭତ୍ତା, ବିଧବା ଭତ୍ତା ସମ୍ପର୍କରେ ସେ ଯାହା କହିଛନ୍ତି ଯେ ବାର୍ଦ୍ଧକ୍ୟ ଭତ୍ତା, ବିଧବା ଭତ୍ତା ସମ୍ପର୍କରେ ଏପର୍ଯ୍ୟନ୍ତ ସରକାର ଯେଉଁ ବ୍ଲକରେ କେତେଗୁଡ଼ା ତ୍ରୁଟି ମଧ୍ୟ ହେଇଛି, ଯେଉଁ ତ୍ରୁଟି ପାଇଁକି ସେ କହିଛନ୍ତି ଯେ ମୁଁ ତଦନ୍ତ କରି 70-80 ବର୍ଷ ପ୍ରାୟୋରିଟି ବେସିସ୍ରେ ଦେବା ପାଇଁକି ମଧ୍ୟ ପ୍ରତିଶ୍ରୁତି ଦେଇଛନ୍ତି। ଏବଂ ଏ ସମସ୍ତ କଥା ସହିତ ମନରେଗା କାମ ପାଇଁକି ଏପର୍ଯ୍ୟନ୍ତ ବ୍ଲକରେ ସାଧାରଣ ଗରିବ ଲୋକଙ୍କୁ କାମ ସରକାର ଯୋଗାଇଲେ ନାହିଁ। ତେଣୁ ଆମେ ଆଶା କରୁଛୁ ଏ ସମ୍ପର୍କରେ ବିଡ଼ିଓ ତୁରନ୍ତ କାମ ବ୍ୟବସ୍ଥା କରିକିରି ସମସ୍ତ ଲୋକଙ୍କୁ କାମ ଯୋଗାଇବେ ବୋଲି ଦେଇଛନ୍ତି। ଏବଂ ତା ସହିତ ଆମେ ଦାବି କରୁଛୁ ଯେ ଯେଉଁ କୃଷି ବିଲ୍ ଆସିଛି, ତାକୁ ମଧ୍ୟ ପ୍ରତ୍ୟାହାର କରିବା ପାଇଁ ସରକାରଙ୍କ ପାଖେ ଆମେ ଦାବି କରୁଛୁ।
ବାଲେଶ୍ୱର ଜିଲ୍ଲା ଔପଦାରୁ ନିହାର ରଞ୍ଜନ ଜେନାଙ୍କ ରିପୋର୍ଟ, ଭାରତ ନ୍ୟୁଜ୍।